ରାଜ୍ୟରେ ଘରେ ଘରେ ତ୍ରିରଙ୍ଗା ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠାରୁ 17 ଯାଏଁ ସବୁଠି ଉଡ଼ିବ ଜାତୀୟ ପତାକା। ତ୍ରିରଙ୍ଗା ପଦଯାତ୍ରାରେ କମ୍ପିଲା ରାଜଧାନୀ। ସାମିଲ ହେଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଛାତ୍ରଛାତ୍ରୀ, ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ମାନେ। ଏ ଅବସରରେ ରାଜ୍ୟର ପ୍ରତ୍ୟେକ ଘର, ଗ୍ରାମ, ସହର, ବିଦ୍ୟାଳୟ ଓ କାର୍ଯ୍ୟାଳୟରେ ଗୌରବର ସହ ଜାତୀୟ ପତାକା ଉଡ଼ାଇବାକୁ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି ମୋହନ ମାଝୀ। ତ୍ରିରଙ୍ଗାକୁ 140 କୋଟି ଭାରତୀୟଙ୍କ ସ୍ୱାଭିମାନ, ଗୌରବର ପ୍ରତୀକ ବୋଲି କହି ମୁଖ୍ୟମନ୍ତ୍ରୀ ପ୍ଲାଷ୍ଟିକ ପତାକା ବ୍ୟବହାର ନ କରି କପଡ଼ା ପତାକା ବ୍ୟବହାର ପାଇଁ ନିବେଦନ କରିଛନ୍ତି। ଏ ଅବସରରେ ଆୟୋଜିତ ତ୍ରିରଙ୍ଗା ପଦଯାତ୍ରାରେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ଜନପ୍ରତିନିଧି, ଛାତ୍ରଛାତ୍ରୀ, ଏନ୍ସିସି, ଏନ୍ଏସ୍ଏସ୍, ସ୍ୱେଚ୍ଛାସେବୀ ଏବଂ ଅନ୍ତର୍ଜାତୀୟ କ୍ରୀଡ଼ାବିତ୍ମାନେ ସାମିଲ ହୋଇଥିଲେ। ଯୁବପିଢ଼ି ଓ ଜେନ୍ଜିଙ୍କୁ ଦେଶଭକ୍ତିକୁ ପ୍ରାଥମିକତା ଦେବାକୁ ଆହ୍ୱାନ କରି ମୁଖ୍ୟମନ୍ତ୍ରୀ ଯୁବ ଶକ୍ତିର ଏକ ହିଁ ସ୍ୱର, ସୁରକ୍ଷିତ ହେବ ଦେଶ ଆମର, ଏଭଳି କିଛି ବାର୍ତ୍ତା ଦେଇଛନ୍ତି। ବିକଶିତ ଭାରତ 2047 ଲକ୍ଷ୍ୟ ପୂରଣରେ ଓଡ଼ିଶାର ଭୂମିକା ନିର୍ଣ୍ଣାୟକ ହେବ ବୋଲି ମଧ୍ୟ କହିଛନ୍ତି। ନିଜ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀ, ବୀର ଶହୀଦ ଏବଂ ଓଡ଼ିଶାର ଅମର ସୁପୁତ୍ରମାନଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏହା ସହିତ ମୁଖ୍ୟମନ୍ତ୍ରୀ କହିଛନ୍ତି, 1942 ଅଗଷ୍ଟ 9ରେ ମୁମ୍ବାଇର ଅଗଷ୍ଟ କ୍ରାନ୍ତି ମଇଦାନରୁ ଆରମ୍ଭ ହୋଇଥିବା ଭାରତ ଛାଡ଼ ଆନ୍ଦୋଳନ ସ୍ୱାଧୀନତା ସଂଗ୍ରାମକୁ ନୂଆ ଦିଗ୍ଦର୍ଶନ ଦେଇଥିଲା। ଜାତୀୟ ପତାକା ତ୍ରିରଙ୍ଗା କେବଳ ତିନୋଟି ରଙ୍ଗର ସମାହାର ନୁହେଁ, ବରଂ ଏହା 140 କୋଟି ଭାରତୀୟଙ୍କର ସ୍ୱାଭିମାନ, ଗୌରବ ଓ ଆକାଂକ୍ଷାର ପ୍ରତୀକ। କେଶରୀ ରଙ୍ଗ ସାହସ ଓ ତ୍ୟାଗ, ଶ୍ୱେତ ରଙ୍ଗ ଶାନ୍ତି ଆଉ ସତ୍ୟ, ସବୁଜ ରଙ୍ଗ ସମୃଦ୍ଧି ଏବଂ ମଝିରେ ଥିବା ଅଶୋକ ଚକ୍ର ନିରନ୍ତର କର୍ତ୍ତବ୍ୟ ପଥରେ ଆଗେଇ ଚାଲିବାର ଶିକ୍ଷା ଦିଏ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ସମାରୋହରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ।
ଓଡ଼ିଶାର ସମସ୍ତ ଜେନ୍ଜି ଜାଗ୍ରତ ଯୁବଶକ୍ତିଙ୍କୁ ଏକ ବିଶେଷ ଆହ୍ୱାନ ଦେବା ପାଇଁ ମୁଁ ଚାହୁଁଛି। ଆମ ଦେଶର ଯୁବଶକ୍ତିକୁ ସୁଦୃଢ଼ ସଶକ୍ତ କରିବା ପାଇଁ ଆମର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସବୁ ପ୍ରକାରର ସମ୍ଭବ ଚେଷ୍ଟା ନିରନ୍ତର ଭାବେ ଜାରି ରଖିଛନ୍ତି। କିନ୍ତୁ ଆଜିର ଏହି ଡିଜିଟାଲ ଯୁଗରେ ଦେଶ ବାହାରୁ ଆମର ଯୁବ ସମାଜକୁ ବିପଥଗାମୀ କରିବା ପାଇଁ ବିଭିନ୍ନ ନକାରାତ୍ମକ କୁପ୍ରଭାବ, ସାମାଜିକ ଗଣମାଧ୍ୟମର ଅପବ୍ୟବହାର ଏବଂ ନିଶାଦ୍ରବ୍ୟ ଭଳି ଅନ୍ଧକାରମୟ ବାହ୍ୟ ଶତ୍ରୁଙ୍କର ପ୍ରଭାବରେ ପଡ଼ି ଆମର କିଛି ନିଷ୍ପାପ ଯୁବ ସାଥୀ ଆଜି ପଥଭ୍ରଷ୍ଟ ହେଉଛନ୍ତି। ଆମ ସରକାର ଆଜି ଆପଣମାନଙ୍କୁ ଦୃଢ଼ତାର ସହ ଉପଦେଶ ଦେଉଛନ୍ତି ଏବଂ ସଚେତନ ମଧ୍ୟ କରୁଛନ୍ତି ଯେ ଏଭଳି ବାହ୍ୟ ଶତ୍ରୁଙ୍କର ମାୟାଜାଲ କିମ୍ବା କୌଣସି ପ୍ରକାରର ଖରାପ ସଂସ୍କୃତି ମଧ୍ୟରେ ଜମାରୁ ଆପଣମାନେ କେବେ ବି ପାଦ ଦିଅନ୍ତୁ ନାହିଁ, ସେ ରାସ୍ତାରେ ଯାଆନ୍ତୁ ନାହିଁ। ଆମ ରାଷ୍ଟ୍ର, ଆମ ସମାଜ ଉପରେ ଯେତେ ପ୍ରକାରର ବାହ୍ୟ ପ୍ରଭାବ କିମ୍ବା ଆହ୍ୱାନ ଆସିଲେ ମଧ୍ୟ ସବୁ ପ୍ରକାର ପ୍ରଭାବକୁ ପଛରେ ପକାଇ ପ୍ରତ୍ୟେକ ପରିସ୍ଥିତିରେ ଆମ ଦେଶ, ଆମ ପାଇଁ ଦେଶଭକ୍ତି ହିଁ ଆମର ପ୍ରଥମ ଏବଂ ସର୍ବୋପରି ହେବା ଉଚିତ।